ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ଆଜିର ଏ ତରକାରୀକୁ ଘରେ ଥିବା ସାମଗ୍ରୀରେ ଭିନ୍ନ ଶୈଳୀରେ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ଆଳୁ ତରକାରୀ ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି 4 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଭଲସେ ଗରମ ହେଲା ପରେ ପ୍ରଥମେ ଆମେ କୋବି ଆଉ ଆଳୁକୁ ଭାଜିବା। ସେଥିପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର କୋବିକୁ ବଡ଼ ବଡ଼ ପିସ୍ରେ କାଟିକି ଧୋଇକି ରଖିଛି। କୋବିର ପିସ୍କୁ ଟିକେ ବଡ଼ ରଖିବେ, ଯାହାଦ୍ୱାରା ତରକାରୀରେ ଗୋଟା ଗୋଟା ରହିବ, ଜମା ମିଳେଇ ଯିବନି ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ଧୋଇକି ରଖିଛି। ପ୍ରଥମେ ଆମେ କୋବିକୁ ଭାଜିବା। ଏବେ ଦେଖିପାରୁଥିବେ କୋବିକୁ ମୁଁ ତେଲରେ ପକାଇ ଦେଇଛି। ଧ୍ୟାନ ରଖିବେ, କୋବି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ ଆଉ ଆକୁ ଜମା ହେଲେ କଭର କରିବେନି, ନହେଲେ କୋବି ଏଠି ବେଶୀ ସଫ୍ଟ ହେଇଯିବ। ଏବେ ସେଥିରେ ଦେବି ଅଧା ଚାମଚରୁ ବି କମ୍ ଲୁଣ ବା ସ୍ୱାଦ ଅନୁସାରେ, ତା ସହିତ 1/4 ଟି ସ୍ପୁନ୍ ହଳଦୀ। କୋବିକୁ ଏଠି ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା, ବେଶୀ କଡ଼ା ଭାଜିବାନି, ନହେଲେ କୋବିର ଟେଷ୍ଟ ପୁରା ଖରାପ ହେଇଯିବ। ଯେ ପର୍ଯ୍ୟନ୍ତ କୋବି ଏଠି ଭାଜି ହେଉଛି, ଆମେ ତା ଭିତରେ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଭାଜିକି ନେଇଛି, ତା ସହିତ ଗୋଟେ ଚାମଚ ପୋସ୍ତ। ପୋସ୍ତ ବଦଳରେ ଆପଣ ଚାରୁ ମଗଜ ବା କାଜୁ ବି ନେଇପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି। ଏସବୁକୁ ମିକ୍ସି ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଚିକଣକି ବାଟିକି ନେଇ ଆସିବା। ତା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ ମୁଁ ବାଟିକି ନେଇ ଆସିଛି। ଏବେ ୟାକୁ ସାଇଡ଼ରେ ରଖିଦେବା ଆଉ ଆମେ ଯେଉଁ କୋବିକୁ ଭାଜୁଥିଲେ ନା, ତାକୁ ଦେଖିଦେବା। ଏଠି କୋବି ଭଲସେ ଭାଜି ହେଇଗଲାଣି, ହାଲକା ହାଲକା ରେଡ଼୍ କଲର୍ ବି ଆସିଗଲାଣି। ଆଠୁ ବେଶୀ ଜମା ହେଲେ ଭାଜିବାନି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଇଠି ଦେଖନ୍ତୁ ମୁଁ ବାହାର କରିଦେଇଛି। ଏବେ ସେଇ ତେଲରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ପକାଇବା ଆଉ ତା ସହିତ 1/4 ଟି ସ୍ପୁନ୍ ଲୁଣ ମଧ୍ୟ ପକାଇବା। ପକାଇଲା ପରେ ଆଳୁକୁ ପୁରା ଲାଲ ଲାଲ କରିକି ଭାଜିବା। ଆଳୁକୁ ଏମିତି ଭାଜିଲେ କୋବି ତରକାରୀରେ ଖାଇବାକୁ ଆଉ ଦେଖିବାକୁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ଆଳୁ ବି ଭଲସେ ଭାଜି ହେଇଗଲାଣି। ଏବେ ୟାକୁ ବି ପ୍ଲେଟ୍ରେ ବାହାର କରିଦେବା। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ ସେଇ କଡ଼େଇରେ ଆଉ 4 ଚାମଚ ତେଲ ଦେବି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଦେବି ଅଧା ଚାମଚ ଜିରା ଆଉ 2ଟା ତେଜପତ୍ର, ତା ସହିତ ଗୋଟା ଗରମ ମସଲା। ଗରମ ମସଲାରେ ଗୋଟେ ଚକ୍ରଫୁଲ, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2ଟା ଶୁଖିଲା ଲଙ୍କା ଆଉ ତା ସହିତ 2 ପିଞ୍ଚ ଭଳିଆ ହେଙ୍ଗୁ। ଏସବୁ ତେଲରେ ଟିକେ ସମୟ ଭାଜି ହେଲା ପରେ ଏଥିରେ ଦେବି ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ପିଆଜ ଭାଜି ହେଇଗଲା ପରେ ସେଥିରେ ଦେବା 1.5 ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ ପକାଇବେ। ତା ସହିତ 1.5 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଲୁଣ ଆମେ ଆଳୁ ଆଉ କୋବିକୁ ଭାଜିଲା ବେଳେ ବି ପକାଇଥିଲେ। ତା ସହିତ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ବହୁତ ଭଲ କଲର୍ ଆସିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି 1 ମିନିଟ୍ ପାଇଁ ଭଲସେ ପିଆଜ ସହିତ କଷି ନେବା। ଏବେ ସେଥିରେ ଆମେ ଯେଉଁ କୋବିକୁ ଭାଜିଲା ବେଳେ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ପକାଇଲା ପରେ ଆକୁ ଭଲସେ ମସଲା ସହିତ ଗୋଳେଇ ଦେବା ଆଉ କଭର କରିଦେବା ପାଖାପାଖି 5ରୁ 6 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ, ନହେଲେ ମସଲା ଆମର ତଳୁ ଲାଗିଯିବ। ଏବେ ଏଠି କଭର କରିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ବି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇବା। ପକାଇଲା ପରେ ମସଲା ସହିତ ଭଲସେ ଗୋଳେଇ ଦେବା ଆଉ ଆକୁ ପୁଣି 2ରୁ 3 ମିନିଟ୍ ପାଇଁ କଭର କରିଦେବା। ଏମିତି କଲେ ମସଲାର ଫ୍ଲେଭର ଆଳୁ ଭିତରକୁ ଆସିବ ଆଉ ଆଳୁ ଶୀଘ୍ର ସିଝିଯିବ ଆଉ ମସଲା ଭଲସେ କଷି ମଧ୍ୟ ହେଇଯିବ। ଏବେ ଏଠି କଭର କରିବା ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ପକାଇବା। ମୁଁ ଏଠି ପାଖାପାଖି 2ରୁ 3 ଗ୍ଲାସ୍ ପାଣି ପକାଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ଅନୁସାରେ ପକାଇବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଥରେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲେ ଆମେ ଯେଉଁ କୋବିକୁ ଭାଜିକି ରଖିଥିଲେ ତାକୁ ପକାଇବା। ତା ସହିତ ଅଧା ଚାମଚରୁ ବି କମ୍ ଗରମ ମସଲା ପକାଇବା। ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ କଭର କରିଦେବା ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ। ଏଠି କଭର କରିବା ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଏବେ କୋବି ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। କୋବି ବି ପୁରା ଗୋଟା ଗୋଟା ଅଛି, ଜମା ହେଲେ ମିଶିନି। ଆଳୁ ବି ଭଲସେ ସିଝି ଯାଇଛି, ତା ସହିତ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା ଆଉ ଭଲସେ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର କରିଦେବା 4ରୁ 5 ମିନିଟ୍ ପାଇଁ। ତାପରେ ସର୍ଭ କରିବା।
ଆଜିର ଏଇ ରେସିପିକୁ ଘରେ ନିଶ୍ଚିତ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।